ପ୍ରେମରେ କୁହନ୍ତୁ ସଦ୍ଗୁରୁଦେବ ମହାରାଜ କି ଜୟ। ସମସ୍ତ ଦର୍ଶକ ବନ୍ଧୁଙ୍କୁ ସାଦର ଜୟ ଶ୍ରୀ ସଚିଦାନନ୍ଦ। ଦ୍ୱାପର ଯୁଗର କଥା। ଥରେ ପାଞ୍ଚ ପାଣ୍ଡବ କୃଷ୍ଣ ଭଗବାନଙ୍କ ସମ୍ମୁଖରେ ଛିଡ଼ା ହୋଇଥିଲେ। ସେମାନେ ପଚାରିଲେ ଯେ ପ୍ରଭୁ, ଆମେ ଯେଉଁ ଭବିଷ୍ୟତର କଳିଯୁଗ ବିଷୟରେ ଶୁଣୁଛୁ, ପଢ଼ୁଛୁ, ସେ କଳିଯୁଗ କିପରି, ତାର ସ୍ୱରୂପ କିପରି? ଭଗବାନ କହିଲେ, ଠିକ୍ ଅଛି, ତୁମେମାନେ ସଂସାର ଭ୍ରମଣରେ ବାହାରି ଯାଅ। ଯଦି କିଛି ବିଚିତ୍ର ଜିନିଷ ଦେଖିବ ତେବେ ଆସି ମୋତେ ଜଣେଇବ। ପଞ୍ଚପାଣ୍ଡବ ବାହାରିଗଲେ। ଯୁଧିଷ୍ଠିର ମହାରାଜ ଯାଉ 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 ରାସ୍ତାରେ ଦେଖିଲେ ଗୋଟିଏ ଦୁଇଟା ଶୁଣ୍ଢ ଥିବା ହାତୀ ଦେଖିଲେ ଗୋଟିଏ। କହିଲେ, ବିଚିତ୍ର ହାତୀ। ସେଇଠୁ ଯୁଧିଷ୍ଠିର ମହାରାଜ ଫେରି ଆସିଲେ। ତାପରେ ଆଗକୁ ଯାଉଛନ୍ତି ଚାରି ଭାଇ। ଯାଉ ଯାଉ ଦେଖିଲେ ଭୀମ ଯେ ଗୋଟିଏ ଗାଈ ଗୋଟେ ଛୁଆକୁ ଜନ୍ମ ଦେଇଛି ଆଉ ଛୁଆର କ୍ଷୀରକୁ ଗାଈ ପିଉଛି। କହିଲେ, ବିଚିତ୍ର କଥା। ସେ ସେଇଠୁ ଭୀମ ଫେରି ଆସିଲେ। ନକୁଳ ଯାଉ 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 ରାସ୍ତାରେ ଦେଖିଲେ ଗୋଟେ ସମତଳ ଭୂଇଁ, ସେଠିରେ ତିନୋଟି କୂଅ ରହିଛି। ଦୁଇଟି କୂଅରେ ତ ଜଳ ପରିପୂର୍ଣ୍ଣ ରହିଛି, ଗୋଟିଏ କୂଅ ଶୁଖିଲା ରହିଛି। କହିଲା, ଗୋଟେ ସମତଳ ଭୂଇଁ ସମାନ ଆକାରରେ ସବୁଠି ସମାନ ପାଣି ରହିବା କଥା, କିନ୍ତୁ ଦୁଇଟାରେ ତ ଲବାଲବ ପୁରା ଭର୍ତ୍ତି ପାଣି ରହିଛି, କିନ୍ତୁ ଗୋଟେ ଶୁଖିଲା ରହିଛି, ବିଚିତ୍ର କଥା। ସେ ସେଇଠୁ ନ ଫେରି ଆସିଲେ। ତାପରେ ଅର୍ଜୁନ କ'ଣ ଦେଖିଲେ? ସେ ଯାଉଥାନ୍ତେ, ଯାଉ ଯାଉ ଅର୍ଜୁନ ଦେଖିଲେ ଯେ ଗୋଟେ ବିଶାଳ ପକ୍ଷୀ ଆକାଶରେ ଉଡ଼ି ଉଡ଼ି ଯାଉଛି ଆଉ ଗୋଡ଼ରେ, ହାତରେ, ଗୋଡ଼ରେ, ଡେଣାରେ, ପରରେ ବେଦ ମନ୍ତ୍ର ସବୁ ଲେଖା ହେଇଛି, କିନ୍ତୁ ମୁହଁରେ ମାଂସ ଖଣ୍ଡ ଧରିଛି। କହିଲେ, ବିଚିତ୍ର କଥା। ସେଇଠୁ ଅର୍ଜୁନ ଫେରି ଆସିଲେ। ସହଦେବ ଯାଉଥାନ୍ତି, ଯାଉ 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 ସେ ଏକ ବିରାଟ ପର୍ବତର ପାଦ ଦେଶରେ ପହଞ୍ଚିଗଲେ। ସେ ଯେତେବେଳେ ପର୍ବତ ଉପରକୁ ଚାହିଁ ଦେଖିଲେ, ପର୍ବତ ଉପରୁ ଗୋଟେ ବିଶାଳ ଶିଳାଖଣ୍ଡଟେ ପର୍ବତରୁ ଖସି ତଳକୁ ଗଡ଼ି ଗଡ଼ି ଆସୁଛି। ସାମ୍ନାରେ ଯେତେ ବଡ଼ ବଡ଼ ବୃକ୍ଷ ଯାହା କିଛି ବି ଆସିଲା, ସମସ୍ତଙ୍କୁ ଭାଙ୍ଗି ସେ ପଥର ଅତି ତୀବ୍ର ବେଗରେ ତଳକୁ ଖସି ପଡ଼ୁଛି। କିନ୍ତୁ ଗୋଟିଏ ଅତି ଛୋଟିଆ ଘାସ ଇଏ ସାମ୍ନାରେ ସେ ପଥରଟି ଅଟକିଗଲା। ସେ ଘାସକୁ ଆଉ ମାଡ଼ି ସେ ପଥର ଆଗକୁ ଯାଇପାରିଲା ନାହିଁ। ଏହା ଦେଖି ସହଦେବଙ୍କୁ ବଡ଼ ଆଶ୍ଚର୍ଯ୍ୟ ଲାଗିଲା। କହିଲା, ବଡ଼ ବଡ଼ ଗଛ ସବୁ ଭାଙ୍ଗିଗଲେ, କିନ୍ତୁ ଏ ଛୋଟିଆ ଘାସରେ ପଥରଟା ରହିଗଲା। ସେ ସେଇଠୁ ଫେରି ଆସିଲେ। ପାଞ୍ଚ ଭାଇ ଯାକ ଆସିଲେ ଆଉ ଭଗବାନ କୃଷ୍ଣଙ୍କୁ କହୁଛନ୍ତି। ଯୁଧିଷ୍ଠିର ମହାରାଜ କହିଲେ, ପ୍ରଭୁ, ମୁଁ ଗୋଟିଏ ଦୁଇଟା ଶୁଣ୍ଢ ଥିବା ଦି ମୁଣ୍ଡ ବାଲା ହାତୀ ଦେଖିଲି। କହିଲେ, ହଁ, ଏହା ହିଁ ଆଜିକାଲି କଳିଯୁଗର ସ୍ୱରୂପ। ଆଜିକାଲି କଳିଯୁଗରେ ବଡ଼ ବଡ଼ ଲୋକମାନେ, ନେତାମାନେ, ସେମାନେ ଗୋଟେ କଥା କହୁଥିବେ ବାହାରେ, ଆଉ ଗୋଟେ କଥା କରୁଥିବେ ଭିତରେ। ଗୋଟେ ଦୃଷ୍ଟାନ୍ତ ମନେ ପଡ଼ୁଛି, ଯେମିତି ଗୋଟେ ଗରିବ ଲୋକ ଥିଲା। ସେ ଗୋଟିଏ ନେତା ପାଖକୁ ଗଲା ଆଉ ତାଙ୍କର ଅସୁବିଧା ଜଣାଇ କହିଲା, ମୋର ଏମିତି ଅସୁବିଧା ଅଛି। ନେତା କହିଲେ, ହଁ ହଁ, ମୁଁ ସେଇ ସବୁ ତ କରିବା ପାଇଁ ବସିଛି, ନିଶ୍ଚୟ ତୁମର କାମ ହେଇଯିବ। ସେ ତୁରନ୍ତ ସଚିବକୁ ଡାକିଲେ, କହିଲେ, ୟାଙ୍କ ହାତରୁ ସେ ଆବେଦନ ପତ୍ରଟିକୁ ନେଇଯାଅ ଆଉ ତୁରନ୍ତ ତା ଉପରେ କାର୍ଯ୍ୟକାରୀ କରାଅ। ବିଚରା ଗରିବ ଲୋକ, ନେତା ବହୁତ ଭଲ ଲୋକ କହିକି ଖୁସି ହେଇକି ସେ ଚାଲିଲେ। ସେ ଯେମିତି ଗରିବ ଲୋକଟି ତାଙ୍କ କାର୍ଯ୍ୟାଳୟରୁ ବାହାରିଛି, ସଚିବ ପଚାରୁଛି ନେତାଙ୍କୁ, ଆଜ୍ଞା, ୟାଙ୍କର କାର୍ଯ୍ୟଟି କରିଦେବା? ନେତା କହୁଛନ୍ତି, ଆରେ, ଏମିତି ଯଦି ଆମେ କାର୍ଯ୍ୟ କରିବା ତ ଆମକୁ ଶୋଇବାକୁ ବି ଫୁର୍ସତ ମିଳିବ ନାହିଁ। ତାକୁ ଚିରି ଫୋପାଡ଼ି ଦିଅ, ଛାଡ଼। ତ ବାହାରେ ଗୋଟେ, ଭିତରେ ଗୋଟେ କାର୍ଯ୍ୟ କରୁଛନ୍ତି। ଠିକ୍ ଏଇଆ ହିଁ ଆଜି କଳିଯୁଗର ସ୍ୱରୂପ। ଭୀମ କହିଲେ, ମୁଁ ଦେଖିଲି ଗୋଟେ ଗାଈ ଗୋଟେ ଛୁଆ ଜନ୍ମ ଦେଲା ଆଉ ସେ ଛୁଆର କ୍ଷୀର ପିଇବାକୁ ଲାଗିଲା। ଭଗବାନ କହିଲେ, ହଁ ହଁ, ଏଇଟା ହିଁ କଳିଯୁଗର ସ୍ୱରୂପ। ଆଜିକାଲି ବାପା ମା ମାନେ ନିଜେ ବସି ରହି ଛୁଆଙ୍କ ଆୟରେ ଖାଇବେ। ଆପଣମାନେ ଦେଖିଥିବେ, ଟ୍ରେନ୍ ଯାତ୍ରା କରୁଥିବା ବେଳେ ଛୋଟ ଛୋଟ ଛୁଆମାନଙ୍କୁ ଗୀତ, ନାଚ, ଥାଳି, ଗ୍ଲାସ୍, ଡବା ଧରେଇ ଟ୍ରେନରେ ବୁଲି ବୁଲି ପଇସା ମାଗିଥାନ୍ତି। ବହୁତ ଛୁଆଙ୍କୁ ଭିକ ମାଗିବାକୁ ଆପଣ ଦେଖିଥିବେ, ବସଷ୍ଟାଣ୍ଡରେ, ମନ୍ଦିରରେ ମାଗୁଥିବେ। କେତେକ ଖେଳ ମାଧ୍ୟମରେ ଛୁଆମାନଙ୍କୁ ନଚାଇ ପଇସା ଆଦାୟ କରିଥାନ୍ତି, ସେଇଥିରେ ଚଢ଼ିଥାନ୍ତି। ଅର୍ଜୁନ କହିଲେ, ମୁଁ ଏକ ବିଶାଳ ପକ୍ଷୀ ଦେଖିଲି, ଉଡ଼ି ଉଡ଼ି ଯାଉଥିଲା, କିନ୍ତୁ ତା ଗୋଡ଼ରେ ଓ ଡେଣା ପର ସବୁରେ ତ ବେଦ ମନ୍ତ୍ର ସବୁ ଲେଖା ହେଇଥିଲା, କିନ୍ତୁ ମୁହଁରେ ତ ମାଂସ ଖଣ୍ଡ ଲାଗିଥିଲା। ଭଗବାନ କହିଲେ, ହଁ, ଏଇଟା ହିଁ କଳିଯୁଗର ସ୍ୱରୂପ। କଳିଯୁଗରେ ଲୋକମାନେ ବିଦ୍ୱାନ ହୋଇଥିବେ, ପୂଜା ପାଠ, ଯଜ୍ଞ, ହବନ ଆଦି କରୁଥିବେ, କିନ୍ତୁ ସମୟ ପଡ଼ିଲେ ମାଂସ ଭକ୍ଷଣ କରୁଥିବେ। ପାର୍ଟି ହେଉଥିବ, ବାହାଘର ହେଉଥିବ, ମାଂସ ଭକ୍ଷଣ କରୁଥିବେ। ଅନ୍ୟ ଦିନ କ'ଣ କରୁଥିବେ ନା ପୂଜା ପାଠ କରୁଥିବେ। ତ ଆଜିକାଲି ଆପଣମାନେ ବି ଦେଖିଥିବେ, ବଡ଼ ବଡ଼ ବହୁତ ଥିବେ ବ୍ରାହ୍ମଣ, ଜ୍ୟୋତିଷ, ପଣ୍ଡିତ, ଯାଇ ଯାଇ ବିଭିନ୍ନ ଜାଗାରେ ଯଜ୍ଞ କର୍ମ ଅନୁଷ୍ଠାନ କରୁଥିବେ, କିନ୍ତୁ ଘରେ ମାଂସ ରୋଷେଇ ହେଉଥିବ। ଆଜି ଧର୍ମର ପତନ ହେବାକୁ ଲାଗିଛି। ନକୁଳ କହିଲେ, ମୁଁ ଦେଖିଲି ଯେ ଗୋଟେ ସମତଳ ଜାଗାରେ ତିନୋଟି କୂଅ ରହିଛି। ଦୁଇଟି କୂଅ ତ ଜଳରେ ପରିପୂର୍ଣ୍ଣ, ଆଉ ଗୋଟିଏ କୂଅ ତ ଶୁଖିଲା। ବିଚିତ୍ର କଥା, ସମାନ ଏକା ଜାଗାରେ ରହିଛି, କିନ୍ତୁ କେମିତି ଶୁଖିଲା ରହିଲା? ଭଗବାନ କହୁଛନ୍ତି, ଆରେ ଏହା ହିଁ ତ କଳିଯୁଗର ସ୍ୱରୂପ। ଯେଉଁଠି ବହୁତ ଭାଇମାନେ ସବୁ ଥିବେ, ତିନି ଭାଇ ରହୁଥିବେ, ଯଦି ଦୁଇ ଜଣଙ୍କ ପାଖରେ ଧନ ସମ୍ପତ୍ତି ପ୍ରଚୁର ମାତ୍ରାରେ ରହିଛି ଆଉ ଯଦି ଜଣେ ଗରିବ ଭାଇ ରହିଛି, ତାହେଲେ ବି ସେମାନେ ତାକୁ କେବେ ସାହାଯ୍ୟ କରିବେ ନାହିଁ। ଯଦି ତା ପାଖରେ ଖାଇବାକୁ ବି ନାହିଁ, ତଥାପି ସେମାନେ ତାକୁ ଖାଇବୁ, କିଣି ନେବୁ କହିକି ଦେବେ ନାହିଁ। ଏହା ହିଁ ହେଉଛି କଳିଯୁଗର ସ୍ୱରୂପ। ସହଦେବ କହିଲେ, ଆରେ ପ୍ରଭୁ, ମୁଁ ଦେଖିଲି ଯେ ଗୋଟେ ବିରାଟ ଶିଳାଖଣ୍ଡ ପର୍ବତ ଉପରୁ ଖସି ତଳକୁ ଗଡ଼ି ଗଡ଼ି ଆସିଲା। ବଡ଼ ବଡ଼ ବୃକ୍ଷ ସବୁ ତ ତାକୁ ଗଛ ସବୁ ଅଟକାଇ ପାରିଲା ନାହିଁ, କିନ୍ତୁ ଗୋଟିଏ ଛୋଟ ଘାସ ଖଣ୍ଡରେ ସେ ପଥର ଅଟକିଗଲା। କହିଲେ, ଏଇଟା ହିଁ ହେଉଛି କଳିଯୁଗର ସ୍ୱରୂପ। ମାନେ ବଡ଼ ବଡ଼ ନେତାମାନେ, ବଡ଼ ବଡ଼ ଧନାଢ୍ୟ ବ୍ୟକ୍ତିମାନେ ଧର୍ମର ପତାକାକୁ କଳିଯୁଗରେ ସମ୍ଭାଳି ପାରିବେ ନାହିଁ। ତାକୁ କିଏ ସମ୍ଭାଳିବ ନା ଛୋଟ ଛୋଟ ଗରିବ ଭକ୍ତମାନେ ହିଁ ସେହି ଧର୍ମର ପତାକାକୁ ସମ୍ଭାଳି ରଖିବେ।